ସୁପର ସଣ୍ଡେରେ ସୁପର ମୁକାବିଲା ଏବଂ ପଡ଼ିଆରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ। ତାକୁ ନେଇକି ଆଜି ଦେଖିବେ ଫ୍ୟାନ୍ସମାନଙ୍କ ଭିତରେ ଉତ୍ସାହ, କାହିଁକିନା ଯେହେତୁ ପୂର୍ବଥର ଯେତେବେଳେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଖେଳ ହୋଇଥିଲା, ସେତେବେଳେ ଇଣ୍ଡିଆ ଅନବିଟେନ୍ ରହିଥିଲା, ଅର୍ଥାତ୍ କହିପାରିବା ଗୋଟେ ପ୍ରକାର ପାକିସ୍ତାନକୁ ହରାଇଥିଲା। ପୁଣି ଥରେ ଆଜି ସୁପର ମୁକାବିଲା ହେବ ଏବଂ ସୁପର ମୁକାବିଲାରେ ପୁଣି ଆଉ ଥରେ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପୁଣି ପରସ୍ପରକୁ ମଇଦାନକୁ ଆଜି ଓହ୍ଲାଇବେ। ଏବଂ ଆଜି ଦେଖିବା, ଯଦି ମ୍ୟାଚ୍ ଉପରେ ଦେଖିବା, କାହାର କେଉଁ ପ୍ଲେୟର ଉପରେ ଅଧିକା ଫୋକସ୍ ରହିବ, କାହିଁକି ନଜର ରହିବ? କାହିଁକିନା ପୂର୍ବଥର ଆମେ ଯଦି କହିବୁ ଅଭିଷେକ ଶର୍ମା କଥା କୁହନ୍ତୁ କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କର ସେଇ ଲାଷ୍ଟ 6 ମାରିକି ଯେଉଁ ମ୍ୟାଚ୍ ଜିତାଇବା, ତ ଆଜି କାହା ଉପରେ ଫୋକସ୍ ରହିବ?
ଆଜି ନିଶ୍ଚିନ୍ତ ଭାବରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଆମର ବୁମରାଙ୍କ ଉପରେ ଫୋକସ୍ ରହିବ, କାହିଁକିନା ଦୁଇ ଜଣଙ୍କର ଆମର ଇଣ୍ଡିଆର ବୋଲିଂଟା ଯଦି ଠିକ୍ ହେଲା ତାହେଲେ ଇଣ୍ଡିଆ ସୁନିଶ୍ଚିତ ହେଇଯିବ, କାହିଁକିନା ବ୍ୟାଟିଂ ଲାଇନ୍ ଅପ୍ ବହୁତ ଭଲ ଅଛି ଏବଂ ପାକିସ୍ତାନର ବୋଲିଂକୁ ଏମାନେ ଆଟାକ୍ କରିବେ ସୁନିଶ୍ଚିତ ଭାବରେ। ସଞ୍ଜୁ ସ୍ୟାମସନ୍ ବି ନେକ୍ସଟ ମ୍ୟାଚ୍ ଗୋଟେ 50 ମାରିଛନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଖେଳି ପାରୁନାହାନ୍ତି, ଆମର ନଜର ରହିବ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଭଲ ପିଞ୍ଚ ହିଟର ଭାବେ ଓହ୍ଲାନ୍ତୁ ଏବଂ ବହୁତ ଭଲ ସଟ୍ ଖେଳିକି 200 ଉପରେ ସ୍କୋର କରନ୍ତୁ, ଯେମିତି ପାକିସ୍ତାନ ଆହୁରି ପ୍ରେସରାଇଜ୍ ହେଉ ଏବଂ ମ୍ୟାଚ୍ଟିକୁ ହାରିଯାଉ।
ନିଶ୍ଚିତ ରୂପେ ପାକିସ୍ତାନ ହାରିଯାଉ। ସବୁବେଳେ ତ ଇଣ୍ଡିଆ ପାକିସ୍ତାନ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଗତ ଥର ଆମେ ଦେଖିବୁ ମ୍ୟାଚ୍ରେ ପାକିସ୍ତାନ ଚାରୋଟି ସ୍ପିନରକୁ ନେଇ ଖେଳିଥିଲା। ତା ପରିବର୍ତ୍ତେ ଆଜି ଇଣ୍ଡିଆରେ ସେମିତି କିଛି ଆଜି ସ୍ପିନରକୁ ନେଇ ଖେଳା ହେବ କି ଆଜି?
ଆଜ୍ଞା, ଆଗଥର ଯେଉଁ ଚାରିଟା ସ୍ପିନରକୁ ନେଇ ଖେଳିଥିଲେ, ଆଜି ମଧ୍ୟ ସେଇ ସେମ୍ ଟିମ୍ରେ ଇଣ୍ଡିଆ ଖେଳିବ ଏବଂ ଆମେ ଆଶା କରୁଛୁ ଇଣ୍ଡିଆ ଆଜି 200+ ସ୍କୋର କରିବ ଏବଂ ଜିତିବ।
ନିହାତି ଭାବେ ଇଣ୍ଡିଆ ଆଜି ଜିତିବ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ସବୁବେଳେ ଗୋଟେ ଫୋକସ୍ରେ ଥାଏ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଗୋଟେ ଫୋକସ୍ରେ ଥାଏ। ଅପରେସନ୍ ସିନ୍ଦୁର ପରେ ପ୍ରଥମ ମ୍ୟାଚ୍ ହେଇଥିଲା, ଯାହାକି ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିଲେ ଏଇଟା ଗୋଟେ ଟ୍ରିବ୍ୟୁଟ୍ କରାଗଲା, ଯେଉଁମାନେ ଶହୀଦ ହେଇଥିଲେ ତାଙ୍କୁ ଟ୍ରିବ୍ୟୁଟ୍ କରାଗଲା। ପୁଣି ଆଉ ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଯଦି ଆମେ ଦେଶ ଉପରକୁ ଯିବା ତାହେଲେ ଏଇଟା ଆମର ସୂର୍ଯ୍ୟକୁମାର ଯାଦବ ଯେଉଁ କାମ କରିଛନ୍ତି ବହୁତ ବଢ଼ିଆ ଜିନିଷ ହେଇଛି, ଯାହାକି ବି ଆମର ଯେଉଁ 26 ଜଣ ଯେଉଁ ପେହେଲଗାମ କେସ୍ରେ ଯେଉଁ ମୃତ୍ୟୁବରଣ କରିଥିଲେ ତାଙ୍କ ପାଇଁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଭାବେ ମୁଁ ଆଜ୍ ଏ ଇଣ୍ଡିଆନ୍ ହିସାବରେ ଭାବୁଛି। ଆଉ ବାକି ରହିଲା ମ୍ୟାଚ୍ ଯଦି ଆମେ ଦେଖିବା କୌଣସି ପ୍ରକାରରେ ବି ପାକିସ୍ତାନ ସମକକ୍ଷ ନୁହଁ ବର୍ତ୍ତମାନ ଇଣ୍ଡିଆ ଟିମ୍ ସହିତ, କାହିଁକିନା କୁଲଦୀପ ଯାଦବ, ଆପଣ ସ୍ପିନର କଥା କହୁଥିଲେ, କୁଲଦୀପ ଯାଦବ ହେଉ, ଅକ୍ଷର ପଟେଲ ହେଉ, ଆଉ ବାକି ଆମର ବରୁଣ ଚକ୍ରବର୍ତ୍ତୀ ହେଉ, ଏମାନଙ୍କ ବଲ୍ରେ ଘାଇଲା ହେବାଟା ନିହାତି ସୁନିଶ୍ଚିତ, କାହିଁକିନା ବରୁଣ ଚକ୍ରବର୍ତ୍ତୀ ସେ ଗୋଟେ ଅଲଗା ଲେବୁଲ୍ର ପ୍ଲେୟାର। ଆଉ ବାକି ରହିଲା ବ୍ୟାଟିଂ ଅର୍ଡ଼ର ଇଣ୍ଡିଆର ବହୁତ ଭଲ, କାହିଁକିନା ଦେଖନ୍ତୁ ପ୍ରଥମରୁ ଶୁଭମନ ଗିଲ୍ ହେଲା, ଅଭିଷେକ ଶର୍ମା ହେଲା, ଆପଣଙ୍କର ତିଲକ ବର୍ମା ହେଲା, ଆଉ ସୂର୍ଯ୍ୟକୁମାର ଯାଦବ ହେଲା, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ହେଲା, ଅକ୍ଷର ପଟେଲ ହେଲା, ବ୍ୟାଟିଂ ଅର୍ଡ଼ର ବହୁତ ଭଲ ଅଛି। ତେଣୁକରି ଭାବନ୍ତୁ ଏଇଟା ଏକପାଖିଆ ନହେଲେ ବି ଦ୍ୱନ୍ଦ୍ୱ ମାନେ ଇଏ ରହିଲେ ବି ଲଢ଼େଇ ତ ଜୋରଦାର ହେବ। ତେଣୁକରି ପାକିସ୍ତାନ ଉପରେ ଡିପେଣ୍ଡ କରୁଛି, ସେ ମାନେ ଟଚ୍ ଉପରେ ଡିପେଣ୍ଡ ହେଉଛି। ଯଦି ଇଣ୍ଡିଆ ପ୍ରଥମ ଟଚ୍ ୱିନ୍ କରେ ତାହେଲେ ଗୋଟେ ଭଲ ସ୍କୋର ମାନେ ଜବରଦସ୍ତ ସ୍କୋର କରିବାର ଚାନ୍ସେସ୍ ଅଛି।
ନିଶ୍ଚିତ ରୂପେ ଆଜି କିଏ ଟସ୍ ଜିତିବ ଏବଂ ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ?
ମୋର ହେଉଛି ଟସ୍ ଜିତିବ ହେଉଛି ଇଣ୍ଡିଆ, ଆଉ ମୋର ଫେଭରେଟ୍ ପ୍ଲେୟର ହେଉଛି ଶୁଭମନ ଗିଲ୍।
କେତେ ଚାହୁଁଛନ୍ତି ଆଜି ତାଙ୍କ ବ୍ୟାଟ୍ରୁ?
ତା ଶୁଭମନ ଗିଲ୍ର ବ୍ୟାଟ୍ରୁ ଯଦି ଗୋଟେ 100 ବାହାରିଗଲା ଭାଇ, ମନ ପୁରା ଖୁସି।
ନିଶ୍ଚିତ ରୂପେ ଆଜି ଅଭିଷେକ ଶର୍ମା ଆଉ ଶୁଭମନ ଗିଲଙ୍କ ଯୋଡ଼ି କେତେ ରନ୍ ଆଜି ପାୱାର ପ୍ଲେରେ କରିବ?
ଆଜି ସେମାନେ ସୁପରହିଟ୍ ଗୋଟେ ଖେଳ ଆମେ ଦେଖିବାକୁ ଯାଉଅଛୁ। ଆଉ ଅଭିଷେକ ଶର୍ମା ତ ମିନିମମ୍ ତ ଗୋଟେ 100+ ସ୍କୋରଟେ ତାର ରହିବ। ଆଉ ଦେନ୍ ରହିଲା ଆମର ଶୁଭମନ ଗିଲ୍। ଶୁଭମନ ଗିଲ୍ ନା ତ ଆଉ କ'ଣ କହିବା, ନେକ୍ସଟ ବିରାଟ କୋହଲି ତ ସିଏ ଆମର।
ମାନେ ଏଥର ଏସିଆ କପ୍ ଇଣ୍ଡିଆ ଜିତିବ?
Obviously, 100% India!
ନିଶ୍ଚିତ ରୂପେ ଫ୍ୟାନ୍ ମାନଙ୍କ ପାଖରୁ ଶୁଣିପାରୁଥିଲେ, ଲଢ଼େଇ ଜୋରଦାର ହେବ ଏବଂ ଏସିଆ କପ୍ର ଟାଇଟେଲ୍ ଯିଏକି ଭାରତ ନେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।